ତୁମେ ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ଆଉ ଓଏସଏସ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଚାକିରି ବିକ୍ରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଥମୁନି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଜେଇ ସିଭିଲ ପାଇଁ ପ୍ରଶ୍ନପତ୍ର ଲିକ୍ ବିବାଦ। ତେବେ ପରୀକ୍ଷା ବାତିଲ ହୋଇଛି ଏବଂ ଏହା ଭିତରେ ଆଉ ଥରେ ପରୀକ୍ଷା ପାଇଁ ନୋଟିଫିକେସନ ମଧ୍ୟ ହୋଇଛି। ଆସନ୍ତା 3 ତାରିଖରେ ଏ ପରୀକ୍ଷା ହେବ। କିନ୍ତୁ ଏବେ ବି ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନେ ଷ୍ଟାଫ୍ ସିଲେକ୍ସନ ଯେଉଁ ଅଫିସ ରହିଛି ତାକୁ ଘେରାଉ କରିଛନ୍ତି ଏବଂ କ'ଣ ସେମାନଙ୍କର ଦାବି ରହୁଛି ଏବଂ କାହିଁକି ସେମାନେ ପୁଣି ଥରେ, ଯଦିଓ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାକୁ ବାତିଲ କରାଯାଇଛି, କାହିଁକି ପୁଣି ଥରେ ସେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଶ୍ନପତ୍ର ବାତିଲ ପରେ ପରୀକ୍ଷାକୁ ବାତିଲ କରାଗଲା, ଇଏ ଭିତରେ ସାନି ପୁଣି ପରୀକ୍ଷା ପାଇଁ ବି ତାରିଖ ବାହାରିଛି, ପୁଣି କ'ଣ ଆପଣଙ୍କ ମନରେ ସନ୍ଦେହ, କାହିଁକି ପୁଣି ଷ୍ଟାଫ୍?
ମାନେ ପୁଣି ପରୀକ୍ଷା କରାଗଲା, ବାତିଲ କରାଗଲା, ମାନେ କଣ ଖେଳ ଘର କଥା? ପିଲାମାନଙ୍କ କଣ ତାଙ୍କର ମେଣ୍ଟାଲି ପ୍ରେସର ନାହିଁ? ପରୀକ୍ଷା କରିବ, ଏପଟେ 80,000 ପିଲା, ଲକ୍ଷେ ପିଲା ଆପ୍ଲାଏ କରିବେ, 5 ଲକ୍ଷ ପିଲା ଆପ୍ଲାଏ କରିବେ। ତମେ କଣ କରିବ ନା 888 ପିଲାଙ୍କୁ କି 80 ଜଣ ପିଲା ଧରା ପଡ଼ିବେ, 800 ପିଲାଙ୍କୁ ଚାକିରି ପାଇଁ ଦଲାଲ ମାନଙ୍କୁ ଲଗେଇକି ଚାକିରି ବିକିଦବ। ତାପରେ କହିବ ଯେତେବେଳେ ଧରା ପଡ଼ିବ ତାପରେ କହିବ ନା ପରୀକ୍ଷା ଆଉ ଗୋଟେ ଡେଟ୍ ହେଲା। ତାମାନେ କଣ ଏଭଳି ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟେ ଏତେ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ପୁରାତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକ ଦିଆହେଇଛି, ଯିଏ ପୂର୍ବତନ ଡିଜି ଥିଲେ, ସିଏ ଜାଣିନାହାନ୍ତି କି ପିଲାମାନଙ୍କ ସହିତ କେଉଁଭଳି ଭାବରେ ଖେଳ ଖେଳାଯାଉଛି। ଆପଣ ଲକ୍ଷ୍ୟ କରିବେ ଏଠି ଦଲାଲ ମାନେ କଣ, 9 ଜଣ ଦଲାଲ ସିନା ଧରା ପଡ଼ିଲେ। ଆପଣ ଏଠି ଲକ୍ଷ୍ୟ କରନ୍ତୁ ଆ ପଛରେ କୋଉ କୋଉ ବଡ ବାବୁ ମାନେ ଅଛନ୍ତି, କୋଉ କୋଉ ବଡ ଅଧିକାରୀ ମାନେ ଅଛନ୍ତି, ଯିଏ କୋଶ୍ଚିନ୍ଟାକୁ ବାହାରକୁ ପଠେଇଥିଲେ, ଯିଏ ନିଲାମ କରିଥିଲେ, ଯିଏ କୋଶ୍ଚିନ୍କୁ ବିକ୍ରି କରିଥିଲେ, ଆ ପଛରେ କାହାର ହାତ ଅଛି? ସେ ଲୋକ ସାମ୍ନାକୁ ଆସିଲାଣି କି? 3 ତାରିଖ ଦିନ ଯୋଉ ପରୀକ୍ଷା ହବ ତା ସ୍ୱଚ୍ଛତାର ହବ ବୋଲି ଆପଣ କେମିତି ଜାଣିଲେ? 3 ତାରିଖ ଯୋଉ ପରୀକ୍ଷା ବର୍ତ୍ତମାନ OSSC କରିବ, ସେମ୍ କମ୍ପାନୀ କରିବ ନା ଅଲଗା କମ୍ପାନୀ କରିବ? ବର୍ତ୍ତମାନ 3 ତାରିଖ ପରୀକ୍ଷା ସ୍ୱଚ୍ଛତାର ସହିତ ବୋଲି ଆପଣ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଏଇ ବାଲେଶ୍ୱର ଏସପି ସିଏ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ IPS ଇନଷ୍ଟିଚ୍ୟୁଟରୁ ପାଠ ପଢିକି ଆସିଥିଲେ ନା ପ୍ରାଇମେରୀ ସ୍କୁଲ ପାଠ ପଢିକି ଟ୍ରେନିଂ IPS training ନେଇକି ଆସିଛନ୍ତି? ସେ 16 ତାରିଖ ଦିନ ଆସି ସିଏ ଆସି କଣ କହୁଛନ୍ତି? ସିଏ କହୁଛନ୍ତି ନାଇଁ କୋଶ୍ଚିନ୍ ଲିକ୍ ହେଇନି, ଦଲାଲ ମାନେ ନାଟକ କରୁଥିଲେ, ଲୁଟୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପ୍ରେସ୍ ମିଟ୍ କରୁଛି କୋଶ୍ଚିନ୍ ଲିକ୍ ହେଇଛି। 22 ତାରିଖ ଦିନ ଆମେ ହୋହଲ୍ଲା କଲା ପରେ ତା ମାନେ କଣ? ଏମାନେ ସମସ୍ତେ ମିଲି ଭଗତରେ ଖାଉଛନ୍ତି, ଚାକିରିକୁ ବିକ୍ରି କରୁଛନ୍ତି, ଯେତିକି ପୋଷ୍ଟ ବାହାର କରୁଛନ୍ତି ସବୁ ଯାକ ବିକି ଦଉଛନ୍ତି।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ 3ରେ ଯେଉଁ ପରୀକ୍ଷା ହେବ ତାହା ସ୍ୱଚ୍ଛର ସହିତ ହେବ ନା ନାହିଁ, ତାହା ହିଁ ବର୍ତ୍ତମାନ ବୋଧେ ଆପଣଙ୍କ ମନରେ ବଡ଼ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, 16ରେ ଏକ୍ଜାମ ହେଇଥିଲା, ଆମେ ଭାବୁଛୁ ସ୍ୱଚ୍ଛରେ ହେଇଥିଲା। ଠିକ 7 ଦିନ ପରେ କଣ ପାଇଁ କ୍ୟାନସଲ କରାଗଲା? ସେଇ ଦିନ କଣ ପାଇଁ କ୍ୟାନସଲ କରାଗଲା ଏକ୍ଜାମ? 7 ଦିନ ପର୍ଯ୍ୟନ୍ତ ଏକ୍ଜାମ, ତା ଭିତରେ ଆମର ଆନ୍ସର କି ଛଡ଼ାଗଲା, ତା ଅବଜେକ୍ସନ ଆମେ ରେଜ୍ କଲୁ। 7 ଦିନ ପରେ କାହିଁକି, ମାନେ ଆମେ ଗଣମାଧ୍ୟମ ଆପଣଙ୍କ ନେଇକି ମାନେ ଷ୍ଟ୍ରାଇକ୍ କଲା ପରେ କଣ ପାଇଁ କ୍ୟାନସଲ କରାଗଲା? ତା ମାନେ ଏଥିରୁ କଣ ସ୍ପଷ୍ଟ ହଉଛି? ସେମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି ଏଥିରେ। ତ 3 ତାରିଖ ଦିନ ହବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା କ୍ଲିୟର ହବ ବୋଲି।
ପୂର୍ବରୁ ଜଣାପଡ଼ୁଥିଲା ଯେତେବେଳେ ଜଣେ ମେମ୍ବରଙ୍କର ପିଏ ଆରେଷ୍ଟ ହେଇଥିଲେ ଯେ ବିରଞ୍ଚି ନାରାୟଣ ସାହୁ, ସେତେବେଳେ ଜଣାପଡ଼ୁଥିଲା ଯେ ଷ୍ଟାଫ୍ ସିଲେକ୍ସନ କମିଶନରେ ଏମିତି ବି କିଛି ଚାଲିଛି। ଏବଂ ବର୍ତ୍ତମାନ ପୁଣି ଥରେ ମଧ୍ୟ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି, 88 ପିଲା ଯାଇକି ତାକୁ କ୍ୱେଶ୍ଚନ କୁହାଯାଉଛି, ଇଏ ନିହାତି ବର୍ତ୍ତମାନ ବି ସ୍ପଷ୍ଟ ହେଇଯାଉଛି ଯେ ବର୍ତ୍ତମାନ ବି ଅନେକ ଯେଉଁ ବିରଞ୍ଚି ନାରାୟଣ ସାହୁଙ୍କ ଭଳି ଲୋକ ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ କମିଶନ ଅଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ପାଇଁ ଦାୟୀ।
ନିଶ୍ଚିତ ଭାବରେ ଜଣାପଡୁଛି। ଏଟା ପୁରା ମାନେ ଅଫିସିଆଲି ଷ୍ଟାଫ୍ ବି ସେଇଥିରେ କିଛି ସନ୍ଦେହ କରିବାର କିଛି ନାହିଁ। ଅଫିସିଆଲି ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି। ତାପରେ ଆମର ଯୋଉ ଏକ୍ଜାମଟି ହେଇଥିଲା 16 ତାରିଖ ଦିନ ରବିବାର ଯୋଉ ଥିଲା, ସେ ଏକ୍ଜାମ ଯୋଉ ହେଇଛି, ଯୋଉ ସେଣ୍ଟର ମାନଙ୍କର ଏକ୍ଜାମ ବି ହେଇଛି, ବିଲକୁଲ ସ୍ୱଚ୍ଛତାର ସହିତ, ଟୋଟାଲି 100%, ମାନେ କିଛି ବି ଟ୍ରାନ୍ସପାରେନ୍ସି ଏକ୍ଜାମ ହେଇନି ଆଜ୍ଞା। ଆମେ ଯୋଉ ଯାଇଥିଲୁ ଏକ୍ଜାମ କିଛି ଭେରିଫିକେସନ ହଉନି। କୁହାହେଇଛି ଆମକୁ ସୁଇଚ୍ ପିନ୍ଧିକି ଏଲାଉ ନାହିଁ, ଯୋଉ ପିଲା ସୁଇଚ୍ ପିନ୍ଧିକି ତାଙ୍କୁ ଏଲାଉ କରାହଉଛି। ଇଭେନ୍ ପିଲା ମୋବାଇଲ ବି ନେଇକି ଯାଇଛନ୍ତି। ପିଲାଙ୍କର ଏକ୍ଜାମ ସରିବା ଆଗରୁ 10 ମିନିଟ୍ ଆଗରୁ ଜଣାପଡୁଛି କିନା ପିଲାଙ୍କ ପାଖରେ ମୋବାଇଲ ରହୁଛି। ପିଲା ଡିସ୍କସନ ହେଇକି କ୍ୱେଶ୍ଚନ ଆନ୍ସର କରୁଛନ୍ତି। ଗୋଟେ ଛୋଟ ସବୁ 2 ଜଣ ବସୁଛନ୍ତି, ଡିସ୍କସନ ହେଇକି କରୁଛନ୍ତି। ପିଲା ବାହାରକୁ ଯାଇ ଯୋଉ ପିଲାମାନେ ଯାଉଛନ୍ତି ଟଏଲେଟ ବାହାରେ ଯାଉଛନ୍ତି, ବାହାରୁ କ୍ୱେଶ୍ଚନ ଦେଖିକି ଇଭେନ୍ ଚିଟ୍ ନେଇକି ବି ପଳେଇ ଆସୁଛନ୍ତି। ବହୁତ ପ୍ରକାର ବିଶୃଙ୍ଖଳା ହେଇଛି, ବିଲକୁଲ ବି ଟ୍ରାନ୍ସପାରେଣ୍ଟ ଏକ୍ଜାମ ହେଇନି। ଆମେ ଚାହୁଁଛୁ ନେକ୍ସଟ ଟାଇମ୍ ଯୋଉ ଏକ୍ଜାମ ହଉଛି, ଅଭୟ ସାର୍ ଆଉ ବାକି ଯୋଉ ଷ୍ଟାଫ୍ ଅଛନ୍ତି, ଆସୁରାନ୍ସ ଆମକୁ ପୁରା ଚେୟାରମ୍ୟାନ ସାର୍ ପୁରା ଦିଅନ୍ତୁ ଆମକୁ କି ନା ଆମର ଏକ୍ଜାମ ଯୋଉ ହବ, ଆମର ସେପ୍ଟେମ୍ବର 3 ଯୋଉ ଏକ୍ଜାମଟି ହେବାର ଅଛି, ପୁରା ସ୍ୱଚ୍ଛତା 100% ସ୍ୱଚ୍ଛତା ଯେମିତି ଆମର ଏକ୍ଜାମଟି କଣ୍ଡକ୍ଟ ହବ। ଏବଂ 88 ଜଣ କଣ ଯୋଉ ଆଲିଗେସନ ଆମର 88 ଜଣ ଯୋଉ ରହୁଛନ୍ତି, ଆମର 88 ଜଣ ଆମର ଯୋଉ ଆଲିଗେସନ ଲାଗିଛି ଯୋଉ ପିଲାଙ୍କର ରେଜିଷ୍ଟର ନମ୍ବର ତାଙ୍କର ହେଇକି ସେମାନେ ଏକ୍ଜାମ ଆଗରୁ ତାଙ୍କର ଫ୍ଲାସ୍ ହବ ଆଗ ସେପ୍ଟେମ୍ବର 3 ଆଗରୁ। ଆଉ ଯୋଉମାନେ
ନିହାତି ଭାବେ ଯେ ଶୁଣୁଥିଲେ ଯେ ବର୍ତ୍ତମାନ ଅନେକ ପରୀକ୍ଷାର୍ଥୀ ଏବେ ବି ଷ୍ଟାଫ୍ ସିଲେକ୍ସନ କମିଶନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି, ଯଦିଓ ପରୀକ୍ଷାକୁ ବାତିଲ କରାଯାଇଛି, ଆଉ ଥରେ ପରୀକ୍ଷା ପାଇଁ ମଧ୍ୟ ନୋଟିଫିକେସନ କରାଯାଇଛି, କିନ୍ତୁ 3ରେ ଯେଉଁ ଏକ୍ଜାମ ହେବ ତାହା ସ୍ୱଚ୍ଛର ସହିତ ହେବ ନା ନାହିଁ ସେ ଆନ୍ସୁରାନ୍ସ ସେମାନେ ସେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପାଖରୁ ଚାହୁଁଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ 88 ଜଣ ପ୍ରଶ୍ନପତ୍ର ପଇସା ଦେଇ ପ୍ରଶ୍ନପତ୍ର ନେବାକୁ ଚେଷ୍ଟା କରୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।